ବନ୍ଧୁମାନେ, ଦେଖି ରଖନ୍ତୁ କି ଓଡ଼ିଶା ପଞ୍ଚାୟତ ଲେବୁଲ ଜବ୍ ନାମରେ ଗୋଟେ ନୂଆ ଭ୍ୟାକେନ୍ସି ଆସିଯାଇଛି, ଯେଉଁ ଭ୍ୟାକେନ୍ସିଟିକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀମାନେ ଏହାକୁ ଆବେଦନ କରିବାକୁ ଫୁଲ୍ ଏଲିଜିବଲ୍ ରହିପାରିବେ। ତେବେ ଆସନ୍ତୁ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ ଏଇ ଜବ୍ଟିକୁ ଆପଣ କିପରି ଆବେଦନ କରିପାରିବେ। ତା ସହିତ ଏଇ ଜବ୍ଟିକୁ ଆବେଦନ କରିବାକୁ ହେଲେ ପ୍ରାର୍ଥୀ ଜଣଙ୍କ ପାଖରେ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର, ତାଙ୍କ ବୟସ କେତେ ହୋଇଥିବା ଦରକାର ଏବଂ ସେ ଏହାକୁ କିପରି ଆବେଦନ କରିବେ, ତା ସହିତ ଦରମା କ'ଣ ରହିଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ନୂଆ ଅଛନ୍ତି ଚ୍ୟାନେଲରେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପରେ ଆସୁଥିବା ନେକ୍ସଟ ରିକ୍ରୁଟମେଣ୍ଟ ଭିଡ଼ିଓ ଦେଖିବାର ସୁଯୋଗ ପାଆନ୍ତୁ। ଦେଖନ୍ତୁ, ଅର୍ଗାନାଇଜେସନ୍ ରହିଛନ୍ତି ଏହି ଜବ୍ଟିର ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଏହି ଜବ୍ଟି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ରହିଛି ଏବଂ ସମଗ୍ର ଶିକ୍ଷା ଯେଉଁ ରହିଛି ମିଶନ, ସେଇ ଅନୁସାରେ ହିଁ ଆପଣଙ୍କୁ ରିକ୍ରୁଟମେଣ୍ଟ ଦିଆଯାଉଛି। Who can apply? ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ତେଣୁ ଆପଣ ମଧ୍ୟ ଏହାକୁ ଆବେଦନ କରିପାରିବେ। ଓଡ଼ିଶାର ସବୁ ଜିଲ୍ଲାର ସବୁ ବ୍ଲକର ପ୍ରାର୍ଥୀମାନେ ଏହାକୁ ଆବେଦନ କରିପାରିବେ। ପୋଷ୍ଟ ନେମ୍ କଥା ଯଦି କହିବା, ତେବେ ୱାର୍ଡେନ୍ ଆଣ୍ଡ ଆସିଷ୍ଟାଣ୍ଟ କୁକ୍। ଆପଣଙ୍କର ୱାର୍ଡେନ୍ ପାଇଁ ପୋଷ୍ଟ ରହିଛି, ତା ସହିତ ଆସିଷ୍ଟାଣ୍ଟ କୁକ୍ ପାଇଁ ମଧ୍ୟ ପୋଷ୍ଟ ରହିଛି। ତେବେ ଆପ୍ଲିକେସନ୍ ମୋଡ଼୍ ରହିଛି, ଦେଖନ୍ତୁ, ଅଫଲାଇନ୍ ଆପ୍ଲିକେସନ୍, ଯାହାକୁ କି ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ସାହାଯ୍ୟରେ ପଠାଇ ପାରିବେ। ସେଥିପାଇଁ ଆପ୍ଲିକେସନ୍ ଫର୍ମର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ଆପଣ ସେଠୁ ତାକୁ ଡାଉନଲୋଡ଼୍ କରନ୍ତୁ, ଭଲ ଭାବରେ ଫିଲ୍ଅପ୍ କରନ୍ତୁ ଏବଂ ତାକୁ ପଠାଇ ଦିଅନ୍ତୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ୍ ପୋଷ୍ଟ ସାହାଯ୍ୟରେ। ପଛରେ ଭିଡ଼ିଓର ଶେଷ ଭାଗରେ ଆମେ ଆଡ୍ରେସ୍ ମଧ୍ୟ ଦେଇଦେବୁ। ଆପ୍ଲାଏର ଷ୍ଟାର୍ଟିଂ ଡେଟ୍ ରହିଛି ଅଲରେଡ଼ି ଷ୍ଟାର୍ଟେଡ଼, ବର୍ତ୍ତମାନ ଏହା ଷ୍ଟାର୍ଟିଂ ଚାଲିଛି। ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି 20 ମେ 2021। ତ 20 ମେ 2021 ପୂର୍ବରୁ ହିଁ ଆପଣଙ୍କୁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ସେମାନଙ୍କ ପାଖରେ ପହଞ୍ଚାଇବାର ରହିଛି। ତେବେ ଜବ୍ ଲୋକେସନ୍ କଥା ଯଦି କହିବା, ଓଡ଼ିଶାର ମାଲକାନଗିରି ଜିଲ୍ଲା ତରଫରୁ ଆପଣଙ୍କର ରିକ୍ରୁଟମେଣ୍ଟ ରହିଥିବା ବେଳେ ଜବ୍ ଲୋକେସନ୍ ମାଲକାନଗିରି ଜିଲ୍ଲାରେ ହିଁ ରହିଛି। ତେବେ ଏଜ୍ ଲିମିଟ୍ କ'ଣ ରହୁଛି ଦେଖନ୍ତୁ ନା, ଫର୍ ୱାର୍ଡେନ୍ ପୋଷ୍ଟ ପାଇଁ ଏଜ୍ ଲିମିଟ୍ 30ରୁ 50 ବର୍ଷ ହୋଇଥିବା ବେଳେ ସାଲାରୀ ରହିଛି 16,940 ଟଙ୍କା। ସେହିପରି ଆସିଷ୍ଟାଣ୍ଟ କୁକ୍ ପୋଷ୍ଟ ପାଇଁ ଏଜ୍ ଲିମିଟ୍ 18ରୁ 35 ବର୍ଷ ରଖାଯାଇଥିବା ବେଳେ ଏଥିପାଇଁ ସାଲାରୀ ରହିଛି 5,400 ଟଙ୍କା। ତେବେ ଏଜୁକେସନାଲ୍ କ୍ୱାଲିଫିକେସନ୍ ରଖାଯାଇଛି ୱାର୍ଡେନ୍ ପୋଷ୍ଟ ପାଇଁ, ଦେଖନ୍ତୁ, preference will be widow or divorce candidate having BA, BSc, BEd। ତ ପ୍ରାର୍ଥୀ ଜଣକ ଯଦି BA କିମ୍ବା BSc plus BEd କରିଛନ୍ତି, ତେବେ ଏଇ ୱାର୍ଡେନ୍ ପୋଷ୍ଟ ପାଇଁ ଆବେଦନ କରିବାକୁ ଫୁଲ୍ ଏଲିଜିବଲ୍ ରହିବେ। ଆସିଷ୍ଟାଣ୍ଟ କୁକ୍ ପାଇଁ ହାଭିଂ କୁକିଂ ଏକ୍ସପିରିଏନ୍ସ, ଯଦି ବି ଆପଣଙ୍କ ପାଖରେ କୁକିଂର ଏକ୍ସପିରିଏନ୍ସ ରହିଛି, ତେବେ ଆପଣ ଆସିଷ୍ଟାଣ୍ଟ କୁକ୍ ପାଇଁ ଆବେଦନ କରିପାରିବେ। ତେବେ ଆଡ୍ରେସ୍ ରହୁଛି କି ଆପଣଙ୍କର ଆପ୍ଲିକେସନ୍ ଫର୍ମ ପଠାଇବାର address Office of the District Project Coordinator, SS, Malkangiri. ତ ଏଇ ଆଡ୍ରେସ୍ରେ ଆପଣଙ୍କୁ ଆପଣଙ୍କର ଆପ୍ଲିକେସନ୍ ଫର୍ମଟିକୁ ପଠାଇବାର ରହିଛି, ଯାହାକି ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଯଦି ବି ଆପଣଙ୍କୁ ରିକ୍ରୁଟମେଣ୍ଟ ଭଲ ଲାଗିଲା, ତେବେ ରିକ୍ରୁଟମେଣ୍ଟଟିକୁ ଆପ୍ଲାଏ କରନ୍ତୁ। ତା ସହିତ ଯଦି ବି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।